ମହୁରୀ ଶବ୍ଦଟା ଶୁଣିଲେ ମୋ ରକ୍ତଟା ଗରମ ହୋଇଯାଏ, ମୋ ହୃତ୍ପିଣ୍ଡ ସ୍ପନ୍ଦନ ଭିତରେ ଧଡ଼ଧଡ଼ିଜାତ ହୁଏ, ଆଉ ମୁଁ ମଣିଷରୁ ଶୈତାନ ସବାର ହୁଏ।
ଆରେ ଉଲ୍କା, ନାଇଁ, ଆରେ ତତେ ଆଉ କ୍ରାଇମ୍ କରିବାକୁ ଛାଡ଼ି ଦେଇ ପାରିବିନି। ଆରେ ଉଲ୍କା, ଏ ମଣିଷ ସମାଜରେ ମଣିଷ ହୋଇ ବଞ୍ଚିବାକୁ ଚେଷ୍ଟା କର, ଦେଖିବୁ ତୁ ବହୁତ ଶାନ୍ତି ପାଇବୁ।
ଆରେ ଅବି, ମୋ ସୁଖ ଶାନ୍ତି ଟିକେ ସେଇଦିନ ହଜି ଯାଇଛି ରେ, ଯେଉଁଦିନ ମୋ ବାବା ସେ ଆଲୋକ ଦାସର ହାତ ଧରି ବାହା ହୋଇଗଲା ଆଉ ମତେ ଲପଙ୍ଗା ବାତରା କହି ମୁହଁ ମୋଡ଼ିଦେଲା।
ଉଲ୍କା, ଆରେ ତୋ ପାଇଁ ଏ ଦୁନିଆରେ ଝିଅର ଅଭାବ ରହିବନି। ଦେଖିବୁ, ତୋ ପାଇଁ କେହି ନା କେହି ଜନ୍ମ ନେଇଥିବେ।
ନାଇଁ ରେ ଅବି।
ଉଲ୍କା।
ଏ ଉଲୁ ପାଇଁ କେହି ଜନ୍ମ ନେଇନାହାନ୍ତି। ଏ ଉଲ୍କା ଗୋଟେ ଆୱାର ଅଚିହ୍ନା ଅମଣିଷଟିଏ, ସେ ଅନାଥଟିଏ, ଏ ଦୁନିଆରେ ତାର କେହି ନାହାନ୍ତି ରେ।
ଉଲ୍କା, ଆରେ ମତେ ଟିକେ ଦେଖିଲୁ, ଆରେ ମୁଁ କଣ ତୋର କେହି ନୁହେଁ? ଆରେ ନିଜ ରକ୍ତରେ ନହେଲେ ବି ମୁଁ ତୋ ପାଖେ ପାଖେ ଅଛି ନା।
ଏ ଅବି, ଏ ଅବି, ତୁ କାନ୍ଦୁଛୁ କାହିଁକି? ଆରେ ତୋ ଆଖିରେ ଲୁହ ଦେଖିଲେ ମୁଁ ସହିପାରେ ନା ରେ।
କାହିଁକି? ମୁଁ ତୋର କିଏ କି? ମୋ ଆଖିରେ ଲୁହ ଦେଖିଲେ ତୁ ସହିପାରୁନୁ କଣ ପାଇଁ?
ଏ ଅବି, ତୁ ପରା ମୋ ନିସଙ୍ଗ ଜୀବନର ସାଥୀ।
ଆରେ ଏବେ କହୁଥିଲୁ ନା ତୁ ଅନାଥ, ଏକ ଆବାରା, ଆରେ ଏବେ ପୁଣି ମିଛ ବାହାନା କରୁଛୁ କଣ ପାଇଁ?
ଏ ଅବି, ମୁଁ ବେଳେ ବେଳେ ଜାଣିପାରୁନି କାହିଁକି କାହାକୁ ନା କାହାକୁ କଣ କହିଦେଇ ଯାଉଛି, କାହାର ବି ଜୀବନ ନେଇ ଯାଉଛି ରେ। ଆଉ ମୋ ପାଖରେ କଣ ଏତିକି ଟିକେ ମଣିଷ ପଣିଆ ନାହିଁ କି ରେ ଅବିନାଶ?
ସେ ମଣିଷ ପଣିଆଟା ତୋ ପାଖରେ ଅଛି ବୋଲି ଏ ପୋଲିସ ଡିପାର୍ଟମେଣ୍ଟର କଡ଼ା ଅର୍ଡର ସତ୍ତ୍ୱେ ମୁଁ ତତେ ଏନକାଉଣ୍ଟର କରିପାରୁନି।
ନାଇଁ ରେ ଅବି।
ଉଲ୍କା, ଆରେ ମଣିଷ ସମାଜରେ ମଣିଷ ହୋଇ ବଞ୍ଚିବାକୁ ଚେଷ୍ଟା କର।
ଏଇ ଉଲୁ କଣ ଜାଣିଥିଲା ଏ ଉଲ୍କା ହୋଇ ସାରା ସଂସାରରେ ଚାଞ୍ଚଲ୍ୟ ସୃଷ୍ଟି କରିବ? ଆରେ ସେ କଣ ଜାଣିନଥିଲା ପାଠ ପଢି ବଡ ମଣିଷ ହେବ? ହେଲେ ସମାଜ ତାକୁ ଭଲ ମଣିଷ ହେବାକୁ ଦେଲାନି ରେ।
ଉଲ୍କା।
ଏ ଅବି, ଭୋକରେ ପେଟ ଜଳି ଯାଉଥିବା ବେଳେ ଖଣ୍ଡିଏ ରୁଟି ପାଇଁ ମୁଁ କେତେ କାକୁତି ମିନତି ହେଇଛି।
ଉଲ୍କା।
ହେଲେ ରୁଟି ବଦଳରେ ମତେ ମିଳିଲା ମାଡ଼, ଯାତନା, ଲାଞ୍ଛନା। ଠିକ ସେତିକି ବେଳେ ଏଇ ଢାବା ସାମ୍ନାରେ ବସି ମଦୁଆ ମାନେ ମତେ ତାତ୍ସଲ୍ୟ କରୁଥିଲେ। ମୋ ଉପରକୁ ଫୋପାଡ଼ି ଦେଲେ କେଇ ଖଣ୍ଡ ରୁଟି ଆଉ ମୋ ପାଟିରେ ଢାଳି ଦେଲେ ମଦ। ଏଇ ସମାଜ କଣ ଜାଣିନଥିଲା ଏଇ ଅନାଥ ପିଲାଟାକୁ ନେଇ ଭଲ ମଣିଷ ହେବାକୁ?
ନିଜ ନିଜ ସ୍ୱାର୍ଥ ପାଇଁ ବ୍ୟଗ୍ର ଆଉ ତତ୍ପର। ଆରେ ତୋ କଥା ପଚାରେ କିଏ? ଆରେ ତୁ ସେଦିନ ଯଦି ଚାହିଁଥାନ୍ତୁ, ମତେ ତୋ ପରି ଅବାଟରେ ନେଇ ଯାଇଥାନ୍ତୁ। ହେଲେ ତୁ ସେମିତି କିଛି ବି କଲୁ। ମତେ ବଡ ମଣିଷ ହବା ପାଇଁ ତୁ କଣ ନାଇଁ କଣ କରିଗଲୁ। ରେ ଉଲ୍କା, ତୋ ଋଣ ମୁଁ କେବେ ସୁଝି ପାରିବିନି ରେ, କେବେ ସୁଝି ପାରିବିନି।
ଏ ଅବି, ଋଣ ସୁଝିବୁ ସେଇଦିନରେ, ଯେଉଁଦିନ ମୋ ହାତରେ ହାତ।